କଲେଜ ଯିବା ବାଟରେ ଝିଅର ପିଛା କଲେ ଦୁର୍ବୃତ୍ତ। ଆଉ ନିଛାଟିଆ ରାସ୍ତାରେ ଝିଅକୁ ଏକୁଟିଆ ପାଇ ତା ସହ ଏମିତି କଲେ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ସେହି କଲେଜ ଛାତ୍ରୀ ବାପାଙ୍କଠାରୁ 500 ଟଙ୍କା ମାଗି ସକାଳୁ ସକାଳୁ କଲେଜ ଯିବା ପାଇଁ ବାହାରି ପଡ଼ିଥିଲେ। ଡେରି ହେଉଥିଲା ବୋଲି ସାଇକେଲରେ ଏକ ସର୍ଟକଟ୍ ରାସ୍ତାରେ ଯାଉଥିଲେ। କଲେଜରେ ପହଞ୍ଚି କ'ଣ ଟିକେ ଖାଇ କ୍ଲାସ୍ କରିଥାନ୍ତେ, ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ଅଧା ବାଟରେ ମାଡ଼ି ବସିଲେ ଦୁର୍ବୃତ୍ତ ଆଉ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିଟଲାଗଡ଼ ଡିଏଭି କଲେଜ ନିକଟରେ। ଡିଏଭି କଲେଜର ଜଣେ ପିଜି ଛାତ୍ରୀ ବହିଦାର ପଡ଼ାଠାରୁ ଡିଏଭି କଲେଜକୁ କ୍ଲାସ୍ କରିବା ପାଇଁ ଯାଉଥିବା ବେଳେ ତିନି ଜଣ ମାସ୍କ ପିନ୍ଧିଥିବା ଯୁବକ ଝିଅଟିକୁ ଏକୁଟିଆ ରାସ୍ତାରେ ଯାଉଥିବା ଦେଖି ପିଛା କରିଥିଲେ ଆଉ ଅଧା ବାଟରେ ଅଟକାଇଥିଲେ ଓ ଝିଅକୁ ଆକ୍ରମଣ କରି 500 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଏହି ଘଟଣାର ସୂଚନା ପାଇ ଡିଏଭି କଲେଜ ଷ୍ଟାଫ୍ମାନେ ଘଟଣାସ୍ଥଳରେ ପହଞ୍ଚି ଝିଅଟିକୁ ଉଦ୍ଧାର କରି ଟିଟଲାଗଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ତେବେ ଟିଟଲାଗଡ଼ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେବାରୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏନେଇ ଛାତ୍ରୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମୋରଟା 11:15ରେ କ୍ଲାସ୍ ଥିଲା, ତ ମୁଇଁ ଆସୁଥିଲି ବ୍ୟାକ୍ ସାଇଡ଼୍ ରୁଟ୍ରୁ। ଆଜି କ୍ଲାସ୍ ଟାଇମ୍ ହେଇଯାଉଥିଲା, ସେଥିଲାଗି ସର୍ଟକଟ୍ଟା ଆସିଲି, ନହେଲେ ମୁଇଁ ମେନ୍ ରୋଡ଼ ଆଡ଼କୁ ଆଇସି। ତ ଆସୁଥିଲି, ତାପରେ ଓଭରଟେକ୍ କଲେ ମୋର ବାଇକ୍, ମୋଟର ସାଇକେଲକେ। ତାପରେ ତିନିଟା ପିଲା ଆସୁଥିଲେ ବାଇକ୍।
କିଏ ଓଭରଟେକ୍ କଲା?
ତାପରେ ମୁଇଁ ବ୍ରେକ୍ ମାରିକିନା ରହିଗଲି। ତାପରେ ମୋର ଜଣେ ଆସିଲା, ହାତ କି ଧରିଦେଲା, ପାଟିକି ବନ୍ଦ କରିଦେଲା, ଯେନ୍ଟାକି ମୁଇଁ ଆରି ରଡ଼ି ବି ନି ପାରିନା। ତାପରେ ଆଉ ଜଣେ କିଏ ତାଙ୍କର ଭିତରୁ କିଏ ଗୋଟେ କହିଲା, ବ୍ୟାଗ୍ କି ଚେକ୍ କର, ବ୍ୟାଗ୍ କି ଚେକ୍ କର କହିଲା। ବ୍ୟାଗ୍ରୁ ଯାହା ପଇସା ଥିଲା ମୋର ପର୍ସରେ 500 ଥିଲା, ସେଟା ଖାଲି ନେଇଗଲେ। ଫୋନ୍ଟା ବଞ୍ଚିଗଲା, କିନ୍ତୁ ବୋଲେ କେନ୍ ବୁକ୍ ଭିତରେ ଗୋଟେ ରହିଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସଞ୍ଜୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।